ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ, ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଇଏ ବନାଉଛନ୍ତି ବଟର ପନିର ମସଲା। କେମିତି ରେଷ୍ଟୁରାଣ୍ଟ ଟାଇପ୍ର ସେ ବନାଉଛନ୍ତି, ଚାଲନ୍ତୁ ଦେଖିବା। ତାପରେ ଆମେ ବୁଲିଯିବା କେଉଁଠିକି। ଏଠି ଯେଉଁ 12 ଦିନ ହେଲା ରାମାୟଣ ହେଉଥିଲା, ସେଇ ରାମାୟଣରୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଲାଷ୍ଟ ଡେ ଥିଲା, ତ ଆଜିର କିଛି ମୁଁ ସେୟାର କରିବି। ଆହୁରି ବଢ଼ିଆ ବଢ଼ିଆ ରାମାୟଣର ମୋ ପାଖରେ ଅଛି, ଆପଣଙ୍କ ସହିତ ମୁଁ କିଛି କିଛି ସେୟାର କରିବାକୁ ମୋର ଇଚ୍ଛା ଅଛି ଆଉ ସେୟାର ବି କରିବି। ଆଜି ଚାଲନ୍ତୁ, ଆଜି ବଟର ପନିର ମସଲା କେମିତି ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଛୋଟ ଛୋଟ କମେଣ୍ଟ ମାନେ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଇଏ ଅଧା ପନିର ବଟର ମସଲା ବନେଇଛନ୍ତି ଆଉ ଅଧା ମୁଁ ବି କରିଛି, ଦୁଇ ଜଣ ମିଶି ମିଶିକି କରିଛୁ। ଚାଲନ୍ତୁ ଦେଖିବା କେମିତି ଆମେ ଦୁଇ ଜଣ ମିଶିକି ପନିର ବଟର ମସଲା ବନେଇଛୁ, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଉ ଡେରି ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ରନ୍ଧାବଢ଼ାରୁ ଷ୍ଟାର୍ଟ ହେଉଛି। ଆଜି ରାନ୍ଧୁଛନ୍ତି ପନିର ଆଉ ଏପଟେ ମସଲା ପକାଇବେ। ଏଇଟା ପନିର ପକାଇ ଦେଇଛନ୍ତି, ଭାଜୁଛନ୍ତି ଆଉ ସିମଲା ମିର୍ଚାକୁ ଛାଣିକି ରଖିଛନ୍ତି। ମସଲା ପକା, ତାପରେ ମସଲାରେ ଫାଷ୍ଟ ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଛନ୍ତି। ଆଜି ଆମ ପନିର ସେ ଅଲଗା ଟାଇପ୍ର କ'ଣ ରାନ୍ଧିବେ, ସେଥିପାଇଁ ସେଟା ପନିର ବି ପକାଇଛନ୍ତି। ତ କମ୍ କମ୍ ପନିର ପକାଇକି ଭାଜିକି କାଢ଼ୁଛନ୍ତି। ସେଠି ପରିବା ପତ୍ର କାଟିକି ରଖିଦେଇଛି, ଫୁଲକୋବି ଭଜା ଆଉ ଏଇଟା ଟମାଟର, ପିଆଜ ସାର୍ ପକାଇ ଦେଇଛନ୍ତି, ସେଟା ପନିର ପକାଇଛନ୍ତି ଆଉ ଡାଲି ସିଝା ହେଇକି ଥୁଆ ହେଇଛି, ମଟର ଛଡ଼େଇକି ରଖିଦେଇଛନ୍ତି। ଏଇଟା ଅଲଗା ପ୍ରକାର ମସଲା ଇଏ ବାଟିଛନ୍ତି। ଆଗ ପିଆଜ, ଟମାଟର ଆଉ ସବୁକୁ ଭାଜି ଦେଇଛନ୍ତି। ଏଇଟା ବଟା ହେଇଛି ଆଉ ଏଥର ମସଲା ଦିଆହେଇଛି, ପିଆଜ, ରସୁଣ, ଅଦା ଭଜା ହେଇକି ଦିଆହେଇଛି। ନୂଆ ଷ୍ଟାଇଲର ପନିର ରାନ୍ଧୁଛନ୍ତି ଇଏ। ଆଉ ଇଆଡ଼େ ଖଟା ବସା ହେଇଛି।
Restaurant recipe.
Restaurant recipe. ଆଉ ସେଠି ପାଣି ରଖିଥିଲି ଯେ ତାକୁ ସେ ଫୋପାଡ଼ ଫୋପାଡ଼, ଏଇଟା ଭଲ ନାହିଁ। ପାଣି ରଖିଥିଲି ଏକା ରାନ୍ଧିବା ପାଇଁ। ଏଟା ମସଲା କଷା ହେଉଛି, ପନିର ଭଜା ହେଇକି ଥୁଆ ହେଇଛି ଆଉ ମସଲା କଷି ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟମାଟର ଖଟା ପାଇଁ ଏଇଟା ଭଜା ଭଜି ହେଉଛି, ରେଡ଼ି ହେଉଛି ଟମାଟର ଖଟା କରିବା ପାଇଁ। ସିଆଡ଼େ ପନିର ବସିଛି। ଫ୍ରେଣ୍ଡସ୍, ମସଲାରେ ପନିର ପକେଇକି ମୁଁ ଏଇଟା କଷି ଦେଉଛି। ତାପରେ ଏଥିରେ ପାଣି ଟିକେ ଦେବି, ପନିର ମଟର ଆରାମସେ ହେଇଯିବ। ଏଇଟା ନୂଆ ଟାଇପ୍ର ମସଲା ଭଜା ହେଇଛି, ମୁଁ ଆପଣଙ୍କ ପଛରେ କହିଦେବି। ମସଲା ଏବେ କଷି ହେଇଗଲାଣି, କେମିତି କଷୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପନିର ମସଲା ହେଇଗଲା, ନୂଆ ଟାଇପ୍ର ଗୋଟେ ବନା ହେଇଛି। ଇଆଡ଼େ ଶାଗ ଭଜା ବସାଇ ଦେଇଛି, ଇଆଡ଼େ ଆଳୁ ଭଜା। ତ ମୋର ରନ୍ଧା ସରିଗଲା ଆଜ୍ଞା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କୋବି ଭଜା, ଟମାଟୋ ଖଟା, ପନିର, ଡାଲି, ଆଳୁ ଭଜା ଆଉ ଶାଗ ଭଜା, ଆଉ ଏଇଟା ହେଉଛି ଭାତ।
ସେତିକି ମୁଁ ଆପଣଙ୍କୁ କହିପାରିବି, ଇଏ ଅଧା ପନିର ବନେଇଲେ ଆଉ ମୁଁ ବି ଅଧା ବନେଇଲି। ତାପରେ ରୋଷେଇ କରିକି ମୁଁ ପଳେଇ ଆସିଥିଲି। ଆମେ ତାପରେ ଖାଇକି ବାହାରକୁ ବୁଲିବା ପାଇଁ ଯିବା ପାଇଁ। ତ ସେ ପନିର ମସଲାରେ ଆମେ ଆଗେ ଟମାଟୋ, ପିଆଜକୁ ଭାଜି ଦେଇଥିଲେ। ଇଏ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ମସଲା ଯେମିତି ବଟା ହୁଏ, ସେମିତି ମସଲା ବଟା ହେଇଥିଲା, ପିଆଜ, ରସୁଣ, ଅଦା ଆଉ ଶୁଖା ଲଙ୍କା ବଟା ହେଇଥିଲା। ସେଇଟା କଷିଲା ପରେ ମସଲାକୁ ଦେଇଦେଲେ ଆଉ ଲାଷ୍ଟରେ ପନିର ହେଲା ପରେ ତାପରେ ଚିଜ୍ ବି ଟିକେ କୋରିକି ଦେଇଦେଇଥିଲି। ତ ଆପଣ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଥିଲା। ଆପଣ କରି ଜାଣିଥିବେ। ଆମକୁ ଯେମିତି ଆସିଲା, ଆମେ କରିଦେଇ ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ଖିଆ ପିଆ ସାରିକି ରାମାୟଣ ବୁଲିଯିବା। ସେଠି କ'ଣ କଣ କଲୁ ଆମ ସହିତ ସେୟାର କରୁଛି ଆଉ ଭିଡ଼ିଓ।
ମାଉସୀର ନାଚ ଦେଖନ୍ତୁ, କେନ୍ତା ନାଚୁଛନ୍ତି ଏ ଛୁଆମାନେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna.
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଆତ୍ମହତ୍ୟା କରୁଛନ୍ତି। ଜଣେ ଦେଖିଲେ ସିନା ବଞ୍ଚାବା। ଯେ ଆତ୍ମହତ୍ୟା କରବା ତ କେହି ଜାଣିପାରନ୍ତି। ବୁଢ଼ୀ ବାଲା ଯାଉଛେ ଆତ୍ମହତ୍ୟା କରିବେ ବାଲା, ଲଣ୍ଠନ ଦିଅ ମତେ, ଅନ୍ଧାର ହେଇଛି। ଯେତେବେଳେ ଅନ୍ଧାର ହେଇଛି, ଦେହ ବୁଢ଼ୀ ଆତ୍ମହତ୍ୟା କରିବାକୁ ଯେତେବେଳେ ଯାଉଛି, ଏ ସମୟରେ ଗୋଟେ ସନ୍ଥ ଆସିଲେ, ଗୋଟେ ମହାରାଜ ଆସିଲେ। ବାବୁ, କଣ? ନା, ମାଛ ପିସିବା। କେତେ ସମ୍ପତ୍ତି ଅଛି? ନା, 14 ପୁରୁଷ ଖାଇଲେ ସରିବନି। ଜୀବନରେ কোনো ପୁଣ୍ୟ କରିଥିଲୁ? ନାଇଁ। ମୁଁ ଯେ ମତେ ହେଲା 85 ବର୍ଷ, ମୁଁ ଯେତେବେଳେ ବିହା ହେଇଥିଲି ପହଲା ବର୍ଷ ଶନିବାର ପାଳି କରିଥିଲୁ। ଖାଲି ବିହା ହେବାର ପହଲା ବର୍ଷ, ବୁଢ଼ାକେ ହେଲା 85। ଛି ଛି, ଦେଖ ତୋର।
ଦେଖିଲେ ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି। ମୁଁ ସେଠି ମୋ ଅପା ସହିତ ବି ଭେଟ ହେଲି। ଆଉ ରାମାୟଣରେ ବି ବେଶୀ ତ ଦେଖେଇ ପାରିବିନି, ସେଥିପାଇଁ ଯେଉଁଟା ବି ଅଛି ଆହୁରି ଆଗକୁ ମୁଁ ଆପଣଙ୍କୁ ଟିକେ ଟିକେ ମୋ ବ୍ଲଗ୍ରେ ଦେଖେଇବି। ଆଜିର ଯେତିକି ଟିକେ ଦେଖେଇଲି, ସେଇଟା ବି କେତେ କ'ଣ ହେବ ଯେ କେଜାଣି, ମୁଁ ତ ଜାଣିନି, ଫିର୍ ବି ଦେଖେଇ ଦେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ବୁଢ଼ୀ ମାଉସୀ ନାଚ ତ ବହୁତ ବଢ଼ିଆ ଥିଲା। ମାଉସୀ କେତେ ସୁନ୍ଦର ନାଚୁଥିଲେ ଠାକୁରଙ୍କ ଗୀତରେ। ଲୋକ ତ ସେମିତି ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଭଗବାନ ଗୀତରେ ନାଚିବାର ଗୋଟେ ଅଲଗା ମନ ଥାଏ ଆଉ ଭାବ ବି ଗୋଟେ ଅଲଗା ଥାଏ। ଯାହା ହଉ, ବହୁତ ଭଲ ଲାଗିଲା ମାଉସୀର ନାଚ। ଆଉ ଆଜ୍ଞା ଯେଉଁ ଗାଉଥିଲେ, ଆମ ଯିଏ ଗୀତ ଗାଉଥିଲେ, ରାମାୟଣ ଗାଉଥିଲେ, ବହୁତ ବଢ଼ିଆ ଗାଉଥିଲେ। ତ ଆଜିକାଲି ଯୁଗରେ ଏସବୁ ଦେଖିବା ପାଇଁକି ମିଳୁଛି ଆମକୁ, ବହୁତ ବଡ଼ କଥା। ଆମକୁ ଭଲ ଲାଗେ, ମୋତେ ଟିକେ ସବୁ ଦେଖିବାକୁ ଯିବା ପାଇଁ ମୁଁ ଯାଇଥିଲି। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏତିକିରେ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହବ। Good night, bye.